ନମସ୍କାର ଦର୍ଶକ ବନ୍ଧୁ, ମୋର ସମ୍ବଲପୁରୀ ନ୍ୟୁଜ୍ରୁ ଆପଣଙ୍କୁ ବହୁତରୁ ବହୁତ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ଟପିକ୍ ଭିଡ଼ିଓ ହେଉଛି ସିଏମ୍ କିଷାନ, ରାଜ୍ୟ ସରକାରର ସିଏମ୍ କିଷାନର ପଇସା ଯେଉଁମାନେ ପାଇଛନ୍ତି। ଦେଖନ୍ତୁ, ଯେଉଁମାନେ ସିଏମ୍ କିଷାନର ପଇସା ପାଉଛନ୍ତି, ସେଇମାନଙ୍କୁ କମେଣ୍ଟ ଆସୁଛି କି ଆମେ କେନ୍ଦ୍ର ସରକାରର ପିଏମ୍ କିଷାନ ପଇସା କେମିତି କଲେ ମିଳିବ। ଦେଖନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ। ଦେଖନ୍ତୁ, ସିଏମ୍ କିଷାନ ଅଗର ଆପଣମାନେ ପାଉଛନ୍ତି, ତ ଆପଣ ଯଦି ସିଏମ୍ କିଷାନର ଇଲିଜିବଲ୍ ହେଇଯାଇଛନ୍ତି, ଆପଣଙ୍କୁ କିଛି କରିବାକୁ ପଡ଼ିବନି। ଆପଣମାନେ ମନ ଧ୍ୟାନ ଦେଇକରି ଭିଡ଼ିଓ ଦେଖନ୍ତୁ। ଆପଣଙ୍କୁ ବହୁତ ଜଲ୍ଦି ମିଳିବାକୁ ଯାଉଛି, ପିଏମ୍ କିଷାନରେ କନଭର୍ଟ କରାହେବ। ଦେଖନ୍ତୁ, ଆପଣମାନେ ଯଦି ଯୋଗ୍ୟତା ଅଛନ୍ତି ସିଏମ୍ କିଷାନର ହିତାଧିକାରୀ, ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଆପଣମାନେ ୱେଟ୍ କରିଥାନ୍ତି ଆଉ ଗୋଟେ ସିଏମ୍ କିଷାନର ପଇସା ପାଇବା ପାଇଁ। ଦେଖନ୍ତୁ, ଦୁଇଟା ଯେଉଁମାନେ ଦୁଇଟା ପାଇଯାଇଛନ୍ତି, ଦୁଇଟା 2 ନମ୍ବର କିସ୍ତି ପାଇଯାଇଛନ୍ତି ସିଏମ୍ କିଷାନର, ସେଇମାନେ ଯୋଗ୍ୟତା ହେବ। 2ରୁ 3 ନମ୍ବର କିସ୍ତି ପାଇଲେ ସେମାନଙ୍କର କନଭର୍ଟ ହେବ। ସେଇଟା ହେଲ୍ପଲାଇନ୍ ନମ୍ବରରେ ଆମେ ଫୋନ୍ କରି କରି କଥା ଲାଗିଥିଲୁ। ସିଏମ୍ କିଷାନର, ସିଏମ୍ କିଷାନରୁ ପିଏମ୍ କିଷାନକୁ କନଭର୍ଟ ହେବ। ଦେଖନ୍ତୁ, ସିଏମ୍ କିଷାନରୁ ପିଏମ୍ କିଷାନକୁ କନଭର୍ଟ ହେବ, ତ ସେଥିପାଇଁ ଆମେ କଲ୍ ସେଣ୍ଟରକୁ କଲ୍ କରି କରି ପଚାରିଥିଲୁ ଯେ ସେମାନେ କହିଲେ ଆପଣଙ୍କ ବ୍ଲକ ତରଫରୁ ନୋଡ଼ାଲ ଅଫିସର ଯଦି ଲିଷ୍ଟ ଜାରି କରି କରି ପଠାଇଲେ ସେମାନଙ୍କର ପିଏମ୍ କିଷାନରେ କନଭର୍ଟ ହେବ। ଦେଖନ୍ତୁ, ଯେଉଁମାନେ 2ରୁ 3 ନମ୍ବର କିସ୍ତି ପାଇବେ, ସେମାନଙ୍କର ହିଁ କନଭର୍ଟ ହେବ। ଦେଖନ୍ତୁ, ଆଉ ଯେଉଁମାନେ 2 ନମ୍ବର ପାଇଛନ୍ତି, ସେମାନେ ପାଇବେନି। 3 ନମ୍ବର ଯେଉଁମାନେ ପାଇଛନ୍ତି, ସେମାନଙ୍କର କନଭର୍ଟ କରାଯିବ ପିଏମ୍ କିଷାନରେ। ରାଜ୍ୟ ସରକାର ସେଇଟା ଲିଷ୍ଟ ଜାରି କରି ପଠାଇବେ କେନ୍ଦ୍ର ସରକାରକୁ। କେନ୍ଦ୍ର ସରକାର ସେଠି ଦେବେ, ହେଥିରୁ ପିଏମ୍ କିଷାନରେ ଲିଷ୍ଟ ଜାରି କରି ପଇସା ଦେବେ। ଦେଖନ୍ତୁ, କେନ୍ଦ୍ର ସରକାରର ବରଷକୁ 6000 ଟଙ୍କା ମିଳିଛି। ଦୁଇ ଦୁଇ 2000 କରି ତିନି ଥର, 4 4 ମାସରେ ତିନି ଥରରେ 2000 ଟଙ୍କା ଲେଖାନ୍ କେନ୍ଦ୍ର ସରକାର ଦେଉଛନ୍ତି। ଆଉ ରାଜ୍ୟ ସରକାର ଯେଉଁଟା ବରଷକୁ 4000 ଟଙ୍କା ଦେଉଛନ୍ତି ବରଷକୁ, ସେଇଟା 6 ମାସରେ ଥରେ ଦେଉଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରର ଗୋଟେ କିସ୍ତି ହେଉଛି ଅକ୍ଷୟ ତୃତୀୟାରେ ମିଳୁଛି, ଆଉ ଗୋଟେ କିସ୍ତି ନୂଆଖାଇରେ ମିଳୁଛି। ଏଇ ବର୍ଷରେ ଗୋଟେ ଦିନ ଆଗରୁ ଗଣେଶ ପୂଜାରେ ଦେଇଛନ୍ତି। କେତେ ଲୋକ ଆକାଉଣ୍ଟକୁ ନୂଆଖାଇରେ ବି ଆସିଛି। ଏମିତି ନାହିଁ କି ଗଣେଶ ପୂଜାରେ ସବୁ ଲୋକକୁ ମିଳିଛି। କାହା କାହା ଆକାଉଣ୍ଟକୁ ଗଣେଶ ନୂଆଖାଇ ଦିନରେ ଆସିଛି। ଦେଖନ୍ତୁ, 28 ତାରିଖରେ କେତେ ଲୋକକୁ ଆସିଛି, କେତେ ଲୋକକୁ 27 ତାରିଖରେ ଆସିଯାଇଛି ପଇସା, ଡିବିଟି ମାଧ୍ୟମରେ ଆସିଛି। ଦେଖନ୍ତୁ, ଆଧାର ବେସ୍ରେ ଆସିଛି। ଦେଖନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ମନ ଧ୍ୟାନ ଦେଇକରି ଦେଖନ୍ତୁ ଭିଡ଼ିଓ, ଆପଣମାନେ ଜାଣିପାରିବେ କି ସିଏମ୍ କିଷାନରେ ପାଇଥିଲେ ପିଏମ୍ କିଷାନରେ କନଭର୍ଟ କେନ୍ତା କରାହେଇବ। ଦେଖନ୍ତୁ, 3 ନମ୍ବର ଯେଉଁମାନେ, ଯେଉଁ ହିତାଧିକାରୀ, ସିଏମ୍ କିଷାନର ଯେଉଁ ହିତାଧିକାରୀ ଭଉଣୀ ଅଛନ୍ତି, ଆପଣମାନେ 3 ନମ୍ବର କିସ୍ତିର ଲାଭ ଉଠାଇ ସାରିଲା ପରେ ଆପଣଙ୍କୁ ପିଏମ୍ କିଷାନରେ ବ୍ଲକ ନୋଡ଼ାଲ ଅଫିସର ଯଦି ଲିଷ୍ଟ ଜାରି କରି କରି କେନ୍ଦ୍ର ସରକାରକୁ ଟ୍ରାନ୍ସଫର୍ କରିବେ, ତ ଆପଣଙ୍କ ପାଖରେ ପିଏମ୍ କିଷାନର ଲିଷ୍ଟ ଆସିଲେ ଆପଣମାନେ ପିଏମ୍ କିଷାନର ହିତାଧିକାରୀ ସହାୟତା ପାଇପାରିବେ। ଦେଖନ୍ତୁ, ଆପଣମାନେ ଯଦି ପିଏମ୍ କିଷାନର ହିତାଧିକାରୀ ହେଲେ ଆପଣଙ୍କୁ ବରଷକୁ 6000 ଟଙ୍କା ମିଳିବ। 4 ମାସରେ ଥରେ 2 2 ହଜାର ଟଙ୍କା ଆପଣଙ୍କୁ ଆକାଉଣ୍ଟକୁ ଆସିବ। ଦେଖନ୍ତୁ, ଆପଣମାନେ ମନ ଧ୍ୟାନ ଦେଇକରି ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ, ଭିଡ଼ିଓ ଭିଜିଟ୍ କରନ୍ତୁ। ଆପଣ ଯଦି ଭଲ ଲାଗୁଛି ଭିଡ଼ିଓ, ଆପଣ ଲାଇକ୍, ସେୟାର। ଆଉ ଯଦି ଯେଉଁ ଭାଇ ଭଉଣୀ ମୋ ଭିଡ଼ିଓ ଦେଖୁଛନ୍ତି ପହିଲା ହେଇକରି, ପହିଲା ହେଇକରି ଭିଜିଟ୍ କରୁଛନ୍ତି, ସେମାନଙ୍କୁ ତ ଧନ୍ୟବାଦ କରୁଛି କି ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପହିଲାରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଅଗର ସବସ୍କ୍ରାଇବ୍ କରିନାହିଁ ତ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଅଲ୍ ଘଣ୍ଟି ବଟନ୍ରେ ରଖିନିଅନ୍ତୁ କି ଆପଣଙ୍କ ପାଖକୁ ଏମିତି ଇନଫର୍ମେସନ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆସିବ, ଏମିତି ଖବର, ନ୍ୟୁଜ୍ ଖବର ଆପଣଙ୍କ ପାଖକୁ, ସରକାରୀ ଯୋଜନାର ଆପଣଙ୍କୁ ଇନଫର୍ମେସନ୍ ଆସିବ ଆପଣଙ୍କ ପାଖକୁ। ଦେଖନ୍ତୁ, ଆପଣମାନେ ଯଦି ସବସ୍କ୍ରାଇବ୍ କରି କରି ରଖିଥିବେ ତ ଆମେ ଯେମିତି ଅପଲୋଡ଼ କରିବୁ ଆପଣଙ୍କ ପାଖକୁ ସେମିତି ନୋଟିଫିକେସନ୍ ଯିବ। ଆପଣମାନେ ଭିଡ଼ିଓ ଦେଖି ଜାଣିପାରିବେ କି ସରକାରୀ ଯୋଜନାର ଆପଣଙ୍କ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଆପଣମାନେ ଜାଣିପାରିବେ ଘରେ ବସି ଥାଇ ଆପଣ କ'ଣ କଲେ, କେଉଁ କାମ କଲେ ଆମକୁ ସରକାରୀ ଯୋଜନାର ସହାୟତା ରାଶି ମିଳିବ ବୋଲି ଆପଣ ଜାଣିପାରିବେ। ଦେଖନ୍ତୁ, ସେଥିପାଇଁ ଆପଣମାନେ ମନ ଧ୍ୟାନ ଦେଇ ଆପଣ ଭିଡ଼ିଓ ଦେଖନ୍ତୁ ଯେ ଆପଣଙ୍କୁ କ'ଣ କଲେ ସରକାରୀ ଯୋଜନାର ସହାୟତା ରାଶି ମିଳିବ। ଦେଖନ୍ତୁ, ଯଦି ଆପଣମାନେ ସିଏମ୍ କିଷାନରେ ର ଯୋଗ୍ୟତା ହିତାଧିକାରୀ ତ ଆପଣଙ୍କୁ କିଛି କରିବାକୁ ପଡ଼ିବନି। ଦେଖନ୍ତୁ, ଆପଣଙ୍କୁ ଯଦି ନୋଡ଼ାଲ ଅଫିସର ଯଦି ଆପଣଙ୍କ ଲିଷ୍ଟ ଜାରି କରି କରି କେନ୍ଦ୍ର ସରକାରଙ୍କ ପାଖକୁ ପଠାଇଛନ୍ତି, ତ ଆପଣଙ୍କ ପାଖକୁ କେନ୍ଦ୍ର ସରକାରର କିଷାନର ପଇସା ଆସିବ। ଯଦି ଆଉ କେନ୍ଦ୍ର ସରକାରଙ୍କ ପାଖକୁ ଯାଇନାହିଁ, ଆପଣଙ୍କ ପାଖକୁ ଆସିବନି। ଦେଖନ୍ତୁ, ଆପଣ ମନ ଧ୍ୟାନ ଦେଇ ଶୁଣନ୍ତୁ ଭିଡ଼ିଓ ଆର୍ ଦେଖନ୍ତୁ। ଆପଣମାନେ ଯଦି ସିଏମ୍ କିଷାନରେ ଇଲିଜିବୁଲ୍ ହେଇଯାଇଛନ୍ତି, ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ ଆଉ ଗୋଟେ କିସ୍ତି, ଯେଉଁଟା ସିଏମ୍ କିଷାନର ଆଉ ଗୋଟେ କିସ୍ତି ପାଇ ସାରିଲା ପରେ ଆପଣଙ୍କୁ ପିଏମ୍ କିଷାନରେ କନଭର୍ଟ କରାଯିବ। ସେଥିପାଇଁ ଆପଣ ପାଇଁ ବହୁତରୁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଆପଣମାନେ ଦେଖନ୍ତୁ। ଆପଣଙ୍କୁ ଏମିତି ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇକରି ଆସିବୁ ଆପଣଙ୍କ ପାଖକୁ। ଆପଣମାନେ ଯଦି ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି ଆର କେଉଁ କେଉଁ ଜାଗାରୁ ଦେଖୁଛନ୍ତି, ଆପଣ କମେଣ୍ଟ କରି କରି ବତାନ୍ତୁ। ଆଉ କେଉଁମାନେ ସିଏମ୍ କିଷାନରେ ଆବେଦନ କରିଛନ୍ତି, ଦେଖନ୍ତୁ, ସିଏମ୍ କିଷାନ ଆବେଦନ କରିନିଅନ୍ତୁ। ଲାଷ୍ଟ ଡେଟ୍ ଅଛି ଆପଣଙ୍କ ପାଖରେ ଆଉ 4 ଦିନ ଅଛି, ଆବେଦନ କରିନିଅନ୍ତୁ। ଯେଉଁମାନେ ଏ ପର୍ଯ୍ୟନ୍ତ ସିଏମ୍ କିଷାନରେ ଆବେଦନ କରିନାହିଁ କି କାଳିଆ ଯୋଜନାରେ ଆବେଦନ କରିନାହିଁ ଏ ପର୍ଯ୍ୟନ୍ତ, ଯେଉଁ ଭାଇ ଭଉଣୀ, ଯେଉଁ ଚାଷୀ ଭାଇ ଭଉଣୀ ଅଛନ୍ତି, ସେଇମାନେ ସିଏମ୍ କିଷାନରେ ଆବେଦନ କରିନିଅନ୍ତୁ। ଆପଣଙ୍କୁ ଆଗ ଯେଉଁ କିସ୍ତି, ପରବର୍ତ୍ତୀ ଯେଉଁ ଆସିବ କିସ୍ତି, ସେଇ କିସ୍ତିରେ ଆପଣଙ୍କୁ ପଇସା ମିଳିଯିବ। ଦେଖନ୍ତୁ, ଭିଡ଼ିଓ ମାଧ୍ୟମରେ ଆପଣମାନେ ସହାୟତା ରାଶି କେମିତି ପାଇବେ ଦେଖନ୍ତୁ। ଆପଣମାନେ ଯଦି ଭିଡ଼ିଓ ଭଲ ଲାଗିଛି, ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର କରିଦିଅନ୍ତୁ। ଆପଣମାନେ ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ, ଆପଣ ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। ସିଏମ୍ କିଷାନର ସହାୟତା ରାଶି କେମିତି ପାଇବେ ଆପଣମାନଙ୍କୁ ଆଉ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଇବୁ। ପିଏମ୍ କିଷାନର କେମିତି କନଭର୍ଟ ହେବ, ଆପଣମାନେ ଦେଖନ୍ତୁ। ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇ ଦେଉଛୁ। ଆପଣମାନେ, ଆପଣଙ୍କୁ ମୁଁ ରହୁଛି, ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ।